ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଏକ ବିଶାଳ ରାଲି ଆୟୋଜନ କରାଯାଇଥିଲା। ଏହି ରାଲିଟି ଚାଉରିଆଗୁଡ଼ା ଛକଠାରୁ ବାହାରି ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିବା ପରେ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାକୁ ଚରମ ଅବହେଳା କରାଯାଉଥିବା ଅଭିଯୋଗ କରି ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। ଚାଷୀମାନଙ୍କୁ ଜଳ ଯୋଗାଣ, କର୍ମଚାରୀଙ୍କୁ ସଠିକ୍ ମୂଲ୍ୟ ପ୍ରଦାନ, ଦର୍ଶନୀୟ ସ୍ଥାନର ଉନ୍ନତିକରଣ ଭଳି ବିଭିନ୍ନ ସମସ୍ୟା ନେଇ ଦଳ ଆଜି ଆନ୍ଦୋଳନ କରିଥିଲା। ତେବେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ଏହି ବିକ୍ଷୋଭରେ ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ସହ ବିଜେପିର ବହୁ କର୍ମୀ ସାମିଲ ହୋଇଥିଲେ। Bureau report, News Odisha 24/7। Mayurbhanj ଜିଲ୍ଲା ରାସଗୋବିନ୍ଦପୁର ବନାଞ୍ଚଳରେ ଲାଗି ରହିଛି ହାତୀଙ୍କ ଉପଦ୍ରବ। ନୀଳଗିରିରୁ ହାତୀପଲ ଫେରିବା ପରେ ରାସଗୋବିନ୍ଦପୁର ଅଞ୍ଚଳରେ ଉପଦ୍ରବ କରୁଥିବା ଦେଖିବାକୁ ମିଳିଛି। ବ୍ଲକର ଚିକିଟାମାଟିଆ, ନୁହାଝାଳିଆ, ପଳାସମୁଣ୍ଡଳି, ନୂଆଗାଁ ଓ ସାନମୁଣ୍ଡାବଣି ଅଞ୍ଚଳରେ ହାତୀମାନେ ଆତଙ୍କ ଚଳାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧ ଜଣକ ହେଲେ ଚିକିଟାମାଟିଆ ପଞ୍ଚାୟତ ରାସଗୋବିନ୍ଦପୁର ଗ୍ରାମର କାନ୍ଦ୍ରା କିସ୍କୁ ବୋଲି ଜଣାପଡ଼ିଛି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ସେପଟେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ମରଡ଼ାରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟାକୁ ନେଇ ଗତକାଲି ବ୍ଲକ କିଷାନ ସଂଘ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇ 5 ଦଫା ଦାବିପତ୍ର ପ୍ରଦାନ କରିଛି। କିଷାନ ସଂଘ ସଭାପତି ସାଉଳ ମଙ୍ଗରାଜଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଜନସାଧାରଣ ଏହି ଧାରଣାରେ ସାମିଲ ହୋଇଥିଲେ। ଗୋଲାମୁଣ୍ଡା, ମାନଝରି, ବୃନ୍ଦାବାହାଲ, ଧାମନପୁର, ଚିଲଗାଁ ଭଳି ଗ୍ରାମଗୁଡ଼ିକର ବନ୍ଦୋବସ୍ତ ତୁରନ୍ତ କରାଯାଉ ଓ ଜଙ୍ଗଲ ଜମି ପାଇଥିବା ହିତାଧିକାରୀମାନଙ୍କୁ ମରୁଡ଼ି କ୍ଷୟକ୍ଷତି ପ୍ରଦାନ କରାଯାଉ ଭଳି 5 ଦଫା ଦାବି ନେଇ ଏହି ଆନ୍ଦୋଳନ କରାଯାଇଥିଲା।
ଆମେ ଗଣଧାରଣାରେ ବସିଛୁ। ଆଜି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ସମସ୍ୟା ମଧ୍ୟରେ ମୁଖ୍ୟ ସମସ୍ୟା ଅଛି ଗୋଲାମୁଣ୍ଡା, ବୁନ୍ଦାବାହାଲ, ମାଞ୍ଝରି, ଧାମନପୁର, ଚିଲଗାଁ ଆଜି ପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ନେଇ ହେଇପାରିଲା। ଦୀର୍ଘ ଦିନରୁ ପ୍ରଶାସନକେ ବାରମ୍ବାର ଆମେ ଜଣାଲା ପରେ ବି ଆମର କଥାକେ ନେଇ ଶୁଣିକରି ସେମାନେ ଭ୍ରୂକ୍ଷେପ ନେଇ କରବାର୍ କିମ୍ବା ଭୂ ବନ୍ଦୋବସ୍ତର ବ୍ୟବସ୍ଥା ନେଇ କରବାର୍। ସେ ସମସ୍ୟାର ସମାଧାନ କରବା ଲାଗି ଆଜି ତହସିଲ ଅଫିସ ସାମ୍ନାରେ ଆମେ ଗଣଧାରଣାରେ ବସିଛୁ। ଆଜି ଯେନ୍ ମୁଖ୍ୟ ସମସ୍ୟା ଅଛି ଗୋଲାମୁଣ୍ଡା ବ୍ଲକରେ, ଆଜି ସ୍ୱାସ୍ଥ୍ୟର ସମସ୍ୟା ଅଛି, ଆଜି ଜଳସେଚନର ସମସ୍ୟା ଅଛି। ଆଜି ଯେନ୍ ଇନ୍ଦ୍ରାବତୀ କେନାଲ ବୁନ୍ଦାବାହାଲ ପତେ ଅଛେ, ସେ ଇନ୍ଦ୍ରାବତୀ କେନାଲ ଯଦି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତକେ ସମ୍ପ୍ରସାରଣ କରିଦିଆଯିବା ବେଲେ ନିଶ୍ଚିତ ଭାବରେ ଚାଷୀ ମରୁଡ଼ିର ମୁକାବିଲାରୁ ବଞ୍ଚିକରି ରହିପାରବା।
Bureau report, News Odisha 24/7। ବିଜେପିର ଜିଲ୍ଲାପାଳ ଅଫିସ ଘେରାଉ ବେଳେ ସେଲ୍ଫି ମାନିଆ। ନେତାଙ୍କଠୁ ଆରମ୍ଭ କରି ସମସ୍ତେ ମୋବାଇଲରେ ଫଟୋ ଉଠାଇବାରେ ବ୍ୟସ୍ତ। କେହି ବି ଫଟୋ ଓ ସେଲ୍ଫି ନେବାରେ ବାଦ୍ ଯାଇନାହିଁ। ମୁଖ୍ୟ ପ୍ରସଙ୍ଗ ଓ ଆନ୍ଦୋଳନର ଦାବିକୁ ଭୁଲିଯାଇ ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ ହୋଇଥିଲେ। ଏହିଭଳି ଦୃଶ୍ୟ ଆଜି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାପାଳ ଅଫିସ ଘେରାଉ ବେଳେ। ବହୁ ସଂଖ୍ୟାରେ ବିଜେପି କର୍ମୀ ପ୍ରତିବାଦ ସଭାରେ ଆସି ଜିଲ୍ଲାକୁ ନବୀନ ସରକାର ଅବହେଳା କରିଥିବା ପ୍ରତିବାଦ କରି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଷ୍ଟ୍ରୀୟ ସମ୍ପାଦକ ରୋହିତ ପୂଜାରୀ ଓ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ ଭଳି ପ୍ରମୁଖ ନେତାମାନେ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ସମସ୍ତେ କୃଷି ଓ କୃଷକର କଥା କହିବା ସହ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଏଜେଣ୍ଟ ଭଳି କାମ କରୁଥିବା ବିଜେପି ଅଭିଯୋଗ କରିଛି। ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଓ ପୂର୍ଣ୍ଣସ୍ଥାନ ବିଧାୟକ ତଥା ବିଜେପିରେ ନୂଆ କରି ଯୋଗ ଦେଇଥିବା ଉତ୍କଳ କେଶରୀ ପରିଡ଼ାଙ୍କ ମଧ୍ୟରେ ରାଜନୈତିକ ବିବାଦ କ୍ରମେ ଘନୀଭୂତ ହେବାରେ ଲାଗିଛି। ଏହି ବିବାଦରେ ଜିଲ୍ଲା ବିଜେପିର ଆଭିମୁଖ୍ୟକୁ ଜିଲ୍ଲା ସଭାପତି ଦୁର୍ଯ୍ୟୋଧନ ସାହୁ ଗୋପଠାରେ ଥିବା ଜିଲ୍ଲା ଅଫିସରେ ସ୍ପଷ୍ଟ କରିଥିବା ବେଳେ ବିଜୟଙ୍କ ସମର୍ଥକଙ୍କ ଦ୍ୱାରା ଅନୁଷ୍ଠିତ ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଭର୍ତ୍ସିତ ହୋଇଛନ୍ତି ଜିଲ୍ଲା ସଭାପତିଙ୍କ ସମେତ ଉତ୍କଳ କେଶରୀ ପରିଡ଼ା। ପାରାଦୀପ ପୋର୍ଟ ଟ୍ରଷ୍ଟି ସଦସ୍ୟ ଭୁବନ ମୋହନ ଜେନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ଗରଦପୁରଠାରେ ପାଟକୁରା ଅଞ୍ଚଳର ପୂର୍ବତନ ବ୍ଲକ ସଭାପତି ଅମିୟ ପରିଜା, 11 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଅହଲ୍ୟା ଲେଙ୍କା ଓ ବିଜେପିର ବହୁ ପୁରୁଖା ନେତାମାନଙ୍କ ଦ୍ୱାରା ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଧର୍ମେନ୍ଦ୍ରଙ୍କ ଜ୍ଞାନ ଉଦୟ ହେଉ, ବିଜୟଙ୍କ ବିରୁଦ୍ଧରେ ନ ଲଢ଼ି ବିଜେଡି ବିରୁଦ୍ଧରେ ଲଢ଼ିବାକୁ ନିଜର ଚେଲା ଚାମୁଣ୍ଡାଙ୍କୁ ପରାମର୍ଶ ଦିଅନ୍ତୁ ବୋଲି ଏକ ପ୍ରେସ୍ ବିବୃତ୍ତି ଜାରି କରାଯାଇଛି। ଆହୁରି ମଧ୍ୟ ଜିଲ୍ଲା ସଭାପତି ଦଳରୁ ବହିଷ୍କାର କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ବିରୁଦ୍ଧରେ ସେମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଭବିଷ୍ୟତରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ଜିଲ୍ଲା ସଭାପତିଙ୍କ ୱାର୍ଡ ମେମ୍ବରଟିଏ ହେବାର ଯୋଗ୍ୟତା ନାହିଁ ବୋଲି କହିଛନ୍ତି ଅମିୟ ପରିଜା। ଗରଦପୁରରୁ ପ୍ରଭାକର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ାରେ ଯୁବ ଇଞ୍ଜିନିୟର ଗୁଳିକାଣ୍ଡ ଘଟଣାର 24 ଘଣ୍ଟା ନ ପୂରୁଣୁ ପୁଲିସକୁ ମିଳିଛି ସଫଳତା। ସୂଚନା ଅନୁଯାୟୀ, ଗୁପ୍ତା ପାୱାର ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ରେ କାର୍ଯ୍ୟ କରୁଥିବା ଯୁବ ଇଞ୍ଜିନିୟର ଦେବାଶିଷ ସାହୁଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉମାକାନ୍ତ ପଣ୍ଡା, ସୋନୁ ନିଗମ ମହାପାତ୍ର ଓ ତୋଫାନ ପ୍ରଧାନ। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ ଦେଶୀ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଓ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲକୁ ଜବତ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଅପରାଧକୁ ରୋକିବା ନିମନ୍ତେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ତତ୍ପରତା ଦେଖାଇବା ସହିତ ଏହି ଘଟଣାର ଚେର ପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଜାରି ରହିଛି ବୋଲି ସେ କହିଥିଲେ।
ଗତକାଲି ଆମର ଯେଉଁ ଚକଡ଼ା ଏରିଆ କେନ୍ଦ୍ରାପଡ଼ା ଟାଉନ ଥାନା ଅଞ୍ଚଳରେ ସେଠି ଯେଉଁ ଗୋଟେ ଗ୍ରିଡ୍ ଷ୍ଟେସନର କାମ ଚାଲିଥିଲା, ସେଠି ହଠାତ୍ ଯେଉଁ ଯୁବ ଇଞ୍ଜିନିୟର, ସାଇଟ୍ ଇଞ୍ଜିନିୟର, ତାଙ୍କ ଉପରେ ଦୁଇ ଜଣ ଆତତାୟୀ ଆସି ତାଙ୍କୁ ତ ଦାଦାବଟି ମାଗିଥିଲେ, ତାପରେ ତାଙ୍କ ଉପରେ ଗୁଳିଚାଳନା କରିଥିଲେ। ସବସିକ୍ୱେଣ୍ଟଲି ସିଏ ହସ୍ପିଟାଲ ଯିବା ବାଟରେ ମୃତ୍ୟୁବରଣ କରିଥିଲେ। ତାଙ୍କ ନାଁ ଥିଲା ଦେବାଶିଷ ସାହୁ। ଏଇ ଘଟଣାରେ ଆମର କେନ୍ଦ୍ରାପଡ଼ା ଟାଉନରେ କେସ୍ ହେଇ ତଦନ୍ତ ଜାରି ରହିଥିଲା। ସବୁଠୁ ଖୁସିର କଥା ଯେ 24 ଘଣ୍ଟା ନ ପୂରୁଣୁ ଏଇ ଘଟଣାରେ ସଂଶ୍ଳିଷ୍ଟ ଯେଉଁ ମୁଖ୍ୟ ଦୁଇ ଆସାମୀ ଉମାକାନ୍ତ ପଣ୍ଡା ଏବଂ ଗୁଡ୍ଡୁ ମହାପାତ୍ର, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କର ଯିଏ ଆସୋସିଏଟ୍ ତୋଫାନ ପ୍ରଧାନ, ସିଏ ମଧ୍ୟ ଗିରଫ ହେଇଛନ୍ତି।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏକ ଗ୍ୟାସ୍ ବୋଝେଇ ଟ୍ରକ୍କୁ ପଛପଟୁ ବାଇକ୍ ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁଯାୟୀ, ବ୍ରହ୍ମପୁର ଭୁବନେଶ୍ୱର ଯାଉଥିବା ଏହି ଟ୍ରକ୍କୁ 16 ନମ୍ବର ଜାତୀୟ ରାଜପଥ ଓମ୍ଫେଡ୍ ଛକ ନିକଟରେ ବାଇକ୍ଟି ଧକ୍କା ଦେଇଥିଲା। ମୃତ ଯୁବକ ଜଣକ କେ ନୂଆଗାଁର ଉତ୍ତମ ସେଠୀ ଜଣାପଡ଼ିଥିବା ବେଳେ ମୃତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। Bureau report, news Odisha 24/7।